ରୁଷ ୟୁକ୍ରେନର ଯୁଦ୍ଧର ପରିସ୍ଥିତି ଭୟାବହ ହେଉଛି, କିନ୍ତୁ ୟୁକ୍ରେନ ଦେଉଛି କଡ଼ା ଟକ୍କର। ଆଉ ଏହା ପଛରେ ରହିଛି କାରଣ ବିଭିନ୍ନ ପ୍ରକାର ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ର। ତେବେ ଆସନ୍ତୁ ଜାଣିବା କେଉଁ ଦେଶ କେଉଁ ଅସ୍ତ୍ର ୟୁକ୍ରେନକୁ ପ୍ରଦାନ କରିଛନ୍ତି, ଯାହାଫଳରେ ୟୁକ୍ରେନ ଦେଉଛି କଡ଼ା ଜବାବ ରୁଷିଆକୁ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ଏବଂ ଆପଣ ଏହି ଯୁଦ୍ଧରେ କେଉଁ ଦେଶକୁ ସମର୍ଥନ କରନ୍ତି, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ତେବେ ରୁଷ ୟୁକ୍ରେନ ଯୁଦ୍ଧ ଇତିମଧ୍ୟରେ 100 ଦିନ ପାର କରିଯାଇଛି, କିନ୍ତୁ ଏହି ଯୁଦ୍ଧରେ କିଏ ବିଜୟ ହେବ ତାହା ଜଣାପଡ଼ୁନାହିଁ। ଯୁଦ୍ଧ ଆରମ୍ଭ ବେଳେ ମନେ କରାଯାଉଥିଲା ଯେ ବିଶ୍ୱର ଅନ୍ୟତମ ମିଲିଟାରୀ ସୁପର ପାୱାର ରୁଷ ସହଜରେ ୟୁକ୍ରେନକୁ ଜିତିଯିବ। କିନ୍ତୁ 100 ଦିନ ବିତି ଯାଇଥିଲେ ବି ୟୁକ୍ରେନ ଆଶ୍ଚର୍ଯ୍ୟଜନକ ଭାବରେ ରୁଷର ମୁକାବିଲା କରିଚାଲିଛି। ଏହାର ଏକ ବଡ଼ କାରଣ ହେଉଛି ୟୁକ୍ରେନକୁ ପାଶ୍ଚାତ୍ୟ ଦେଶମାନେ ଯୋଗାଉଥିବା ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ତେବେ ଆଜି ଆମେ ଆପଣଙ୍କୁ କହିବୁ କେଉଁ ଦେଶ କେଉଁ ଅସ୍ତ୍ର ୟୁକ୍ରେନକୁ ପ୍ରଦାନ କରିଛନ୍ତି। ତେବେ ଆପଣମାନେ ତ ଜାଣିଛନ୍ତି, ଏହି ତାଲିକାରେ ପ୍ରଥମରେ ରହିବ ଆମେରିକା। ଗତ ସପ୍ତାହରେ ଆମେରିକା ରାଷ୍ଟ୍ରପତି ୟୁକ୍ରେନକୁ ଶକ୍ତିଶାଳୀ ହିମାର୍ସ ରକେଟ୍ ସିଷ୍ଟମ ପ୍ରଦାନ କରିବାକୁ ଘୋଷଣା କରିଛି। ଏହାର ଶକ୍ତିକୁ ଖୋଦ୍ ରୁଷ ସ୍ୱୀକାର କରିଛି। ଏହା ରୁଷର ଆଭ୍ୟନ୍ତରୀଣ ଅଞ୍ଚଳକୁ ମାଡ଼ କରିବାକୁ ସକ୍ଷମ। ଏହାଛଡ଼ା ଆମେରିକା ପକ୍ଷରୁ ୟୁକ୍ରେନକୁ ହାଇୱିଟଜର ଗନ୍ ଏବଂ ଘୋଷ୍ଟ ଡ୍ରୋନ୍ ମଧ୍ୟ ପ୍ରଦାନ କରାଯାଇଛି। ଦ୍ୱିତୀୟରେ ରହିଛି ତୁର୍କୀ। ଚଳିତ ଯୁଦ୍ଧରେ ତୁର୍କୀ ଦ୍ୱାରା ୟୁକ୍ରେନକୁ ପ୍ରଦାନ କରାଯାଇଥିବା ବେରାକ୍ତାର ଡ୍ରୋନ୍ ଉଲ୍ଲେଖନୀୟ ସଫଳତା ହାସଲ କରିଛି। ଏହି ଡ୍ରୋନ୍ଟି ରୁଷ ସେନାର ଯେତିକି କ୍ଷତି କରିଛି, ଅନ୍ୟ କୌଣସି ଅସ୍ତ୍ର ସେତେ କ୍ଷତି କରିପାରିବ ନାହିଁ। ଏହାପରେ ରହିଛି ବ୍ରିଟେନ ଦେଶ। ବ୍ରିଟେନ ପକ୍ଷରୁ ମଧ୍ୟ ୟୁକ୍ରେନକୁ ଆଣ୍ଟି ଟ୍ୟାଙ୍କ କ୍ଷେପଣାସ୍ତ୍ର, radar system, electronic warfare system, ଦୂରଗାମୀ ରକେଟ୍ ସିଷ୍ଟମ ମଧ୍ୟ ପ୍ରଦାନ କରାଯାଇଛି। ଏହାପରେ ରହିଛି ଜର୍ମାନୀ। ଜର୍ମାନୀ ପକ୍ଷରୁ ୟୁକ୍ରେନକୁ ଶକ୍ତିଶାଳୀ ଏୟାର ଡିଫେନ୍ସ ସିଷ୍ଟମ ପ୍ରଦାନ କରାଯିବା ବିଷୟରେ ଘୋଷଣା କରାଯାଇଛି। ଏହା ମାଧ୍ୟମରେ ରୁଷ ବିମାନ ଓ ଡ୍ରୋନ୍ ଆକ୍ରମଣରୁ ୟୁକ୍ରେନ ନିଜର ସହରଗୁଡ଼ିକୁ ରକ୍ଷା କରିପାରିବ। ତେବେ ଏହିଭଳି ଭାବରେ ବିଭିନ୍ନ ଦେଶ ୟୁକ୍ରେନକୁ ଦେଇଥିବା ଅସ୍ତ୍ରଶସ୍ତ୍ର ଯୋଗୁଁ ୟୁକ୍ରେନ ରୁଷିଆକୁ ବର୍ତ୍ତମାନ ସମୟରେ କଡ଼ା ଜବାବ ଦେଉଛି। ଯେତେବେଳେ କି ରୁଷିଆ ମିଲିଟାରୀ କ୍ଷେତ୍ରରେ, ପ୍ରତିରକ୍ଷା କ୍ଷେତ୍ରରେ ସବୁଠୁ ଶକ୍ତିଶାଳୀ ଦେଶ ବୋଲି ମାନାଯାଏ, କିନ୍ତୁ ଏଭଳି ଏକ ବଡ଼ ଶକ୍ତିଶାଳୀ ଦେଶ ୟୁକ୍ରେନ ଆଗରେ ଆଣ୍ଠେଇ ପଡ଼ିଛି। ଆଉ ଏହା ପଛର କାରଣ ହେଉଛି ଏହି ୟୁକ୍ରେନ ଦେଶକୁ ମିଳୁଛି ବିଭିନ୍ନ ଦେଶର, ବିଭିନ୍ନ ରାଷ୍ଟ୍ରର ସହାୟତା। ତେବେ ଆଜିର ଏହି ଭିଡ଼ିଓକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ଏହି ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଯୁଦ୍ଧର ପରିସ୍ଥିତିକୁ ନେଇ ଆଗାମୀ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।